ପୂଜ୍ୟପାଦ ଗୁରୁଜୀ ମଣ୍ଡଳୀ, ଉପସ୍ଥିତ ଗୁରୁଜନ ମଣ୍ଡଳୀ ଓ ମୋର ବଡ଼ ସାନ ଭାଇ ଓ ଭଉଣୀମାନେ ଓ ମୋର ସହପାଠକ ପାଠକୀମାନେ ଏବଂ ବକ୍ତବ୍ୟ ପ୍ରଦାନକାରୀ ସାଥୀ ମଣ୍ଡଳୀମାନେ, ସର୍ବପ୍ରଥମେ ସର୍ବ ଗୁରୁଜନମାନଙ୍କ ସ୍ନେହାଶୀର୍ବାଦକୁ ମୁଁ ମୋର ମଥାର କବଚ ରୂପେ ଧାରଣ କରି ମୋର ସ୍ୱଳ୍ପ ବକ୍ତବ୍ୟ ପ୍ରଦାନ କରୁଛି। ବକ୍ତବ୍ୟରେ ତ୍ରୁଟି ନିମନ୍ତେ କ୍ଷମା ପାଇଁ ବିନମ୍ର ନିବେଦନ କରୁଛି। ଏକ ଗୌରବମୟ ମହିମାମଣ୍ଡିତ ଇତିହାସ ଓ ଏକ ବର୍ଣ୍ଣାଢ୍ୟ ପ୍ରାକୃତିକ ପରିବେଶ ଘେରା ଯନ୍ତ୍ର ମନ୍ତ୍ର ତନ୍ତ୍ରର ପୁଣ୍ୟପୀଠ ମନ୍ଦିର ମାଳିନୀ ଆମର ଏହି ଭାରତବର୍ଷ। ଗିରିବନାନୀ ପରିବେଷ୍ଟିତ ନୟନାଭିରାମ ଏହାର ପ୍ରାକୃତିକ ଶୋଭା। ସ୍ରୋତସ୍ୱିନୀ ତଟିନୀ ସମୁଦ୍ରର କଳକଲ୍ଲୋଳ ଧ୍ୱନି, ଏହା ସାଙ୍ଗକୁ ମନ୍ଦିରମାନଙ୍କର ଭାସ୍କର୍ଯ୍ୟ ସଂକେତ ଓ ଗାରିମାମୟ ଐତିହ୍ୟର ମୁଖସାକ୍ଷୀ ଆମର ଏହି ଭାରତ ମାତା। ସ୍ୱାଧୀନତା ସମସ୍ତଙ୍କ ପାଇଁ ସ୍ୱାଗତ ଯୋଗ୍ୟ ଏବଂ ଜନ୍ମଗତ ଅଧିକାର ହେଲେ ଏହା ବାକ୍ୟ ସର୍ବସ୍ୱ, କର୍ମ ସର୍ବସ୍ୱ ନୁହେଁ। ପରାଧୀନ କଷ୍ଟଦାୟକ ହେଲେ ଏହା ବର୍ତ୍ତମାନ ଏହା ପ୍ରଚଳିତ ପ୍ରଥା ସଦୃଶ। ତୃତୀୟ ଶ୍ରେଣୀରେ ବଣ କବିତାରେ ବଣିକୁ କୁନା କହିଛି, ମୁଁ ତତେ ସୁନା ପଞ୍ଜୁରୀରେ ରଖିବି, ସୁନା ଗିନା ରୂପା ଥାଳିରେ ସୁସ୍ୱାଦୁ ଖାଦ୍ୟ ଦେବି। ଉତ୍ତରରେ ବଣି କହିଥିଲା, କୁନା ଭାଇ, ସୁନା ପଞ୍ଜୁରୀ, ସୁନା ଗିନା, ରୂପା ଥାଳିରେ ସୁସ୍ୱାଦୁ ଖାଦ୍ୟରେ ଆନନ୍ଦ ନଥାଏ। ବଣରେ ବୁଲି ସ୍ୱାଧୀନତା ଚେତା ହୋଇ ବଣର ଫଳରେ ଯେତିକି ଶାନ୍ତି ମିଳିବ ସେଥିରେ ନାହିଁ। ତୁମ ଭଲ ପାଇବା ପାଇଁ ପଛେ ନିତି ପଛେ ଦେଖାହେବା। ମୁଁ ପ୍ରକୃତିର ସନ୍ତାନ, ମତେ ପ୍ରକୃତିରେ ଶାନ୍ତି ମିଳିବ, ହେଲେ ପରାଧୀନରେ ନୁହେଁ। ପ୍ରାୟ 250 ବର୍ଷ ସୁନାର ଭାରତବର୍ଷ ଇଂରେଜ ଦ୍ୱାରା ଶାସିତ ହେଲା। କାଳର କରାଳ ଗତିରେ ମଣିଷର ସ୍ୱାର୍ଥପରତା ପାଇଁ ସ୍ୱାର୍ଥପରତା ପରାଧୀନ ହୋଇଯାଏ। ଦୁର୍ବଳତାର ସୁଯୋଗ ନେଇ କ୍ଷମତା ପିପାସୁ ନିଜ ନିଜର ବ୍ୟକ୍ତିତ୍ୱକୁ ବଜାୟ ରଖିବା ପାଇଁ ନିଜ ଭିତରେ ଦୃଢ଼ ଏକତାର ଅଭାବରୁ ଶତ୍ରୁମାନେ ଆମ ଦେଶକୁ ନିଜ ଅଧୀନ କରିଥିଲେ। ସେତେବେଳେ କଥା କହିବା, କାମ କରିବା, ଖାଇବା, ପିଇବା, ବସିବା, ଉଠିବାରେ ଆମର ସ୍ୱାଧୀନତା ନଥିଲା। ଶାସକ ଯାହା ଚାହୁଁଥିଲେ, ଯେତିକି ଚାହୁଁଥିଲେ, ଆମେ ସେତିକି ଚଳିବାକୁ ବାଧ୍ୟ ହେଉଥିଲୁ। ଇଂରେଜମାନେ ମାତ୍ର 300 ପାଉଣ୍ଡ ଖର୍ଚ୍ଚ କରି ଯେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀ କରିଥିଲେ, ସେହି କମ୍ପାନୀ କେତୋଟା ବର୍ଷ ଭିତରେ ପୂତ ପବିତ୍ର ଭାରତ ଭୂଖଣ୍ଡକୁ କରାୟତ୍ତ କରିନେଲେ। ଦେଶରୁ ଅନେକ ଧନରତ୍ନ ବୋହିନେଲେ। ଯେଉଁ ସବୁ ସନ୍ତାନମାନେ ଦେଶପ୍ରେମୀ, ଭ୍ରାତୃପ୍ରେମୀ, ସେମାନେ ଦେଶ ମାତୃକାର ଦୁର୍ଦ୍ଦଶା ସହି ନ ପାରି କେତେ ଯେ ସନ୍ତାନ ହସି ହସି ପ୍ରାଣ ବଳି ଦେଇଛନ୍ତି, ତାହାର ହିସାବ ନାହିଁ। ଯେଉଁମାନେ ଆମକୁ ସ୍ୱାଧୀନତା ଦେଇଥିଲେ, ତାଙ୍କର ନାମ ହେଉଛି ଜାତିର ଜନକ ମହାତ୍ମା ଗାନ୍ଧୀ, ଲାଲ ଲାଜପତ ରାୟ, ବାଲ ଗଙ୍ଗାଧର ତିଲକ, ବିପିନ ଚନ୍ଦ୍ର ପାଲ ତଥା ଲାଲ ବାଲ ପାଲ, ନେହେରୁ, ଗୋପବନ୍ଧୁ, ସୁଭାଷ ବୋଷ, ମଧୁସୂଦନ ଦାସ, ବିଜୁ ପଟ୍ଟନାୟକ, ଜନନାୟକ ମାନେ। ମହାତ୍ମା ଗାନ୍ଧୀ ଆହ୍ୱାନ ଦେଇଥିଲେ, "ଡୁ ଅର୍ ଡାଇ", ଅର୍ଥାତ କର ବା ମର। ସୁଭାଷ ବୋଷ କହୁଥିଲେ, ତୁମେ ମତେ ରକ୍ତ ଦିଅ, ମୁଁ ତମକୁ ସ୍ୱାଧୀନତା ଦେବି। 1942ରେ ମହାତ୍ମା ଗାନ୍ଧୀଙ୍କ ଭାରତ ଛାଡ଼ ଆନ୍ଦୋଳନ କରିଥିଲେ। ଏହି ଆନ୍ଦୋଳନକୁ ବ୍ରିଟିଶ ସରକାର ମୁଣ୍ଡ ନୁଆଇ ଆମ ଦେଶ ଛାଡ଼ି ଚାଲି ଯାଇଥିଲେ। 1947 ମସିହା ଅଗଷ୍ଟ 15 ତାରିଖରେ ଆମ ଦେଶ ସ୍ୱାଧୀନ ଭାରତର ସ୍ୱର୍ଣ୍ଣ କିରଣକୁ ସ୍ପର୍ଶ କଲେ ଭାରତବାସୀ। ଏହି ଅଭୁଲା ସ୍ମୃତିକୁ ମନେ ରଖିବା ପାଇଁ ଆମେ